Jungle.
Keonjhar ଜିଲ୍ଲା ନନ୍ଦିପଦା ପୋଲିସକୁ ବଡ଼ ସଫଳତା। 24 ଘଣ୍ଟା ଭିତରେ ଧରିଲା ଅଭିଯୁକ୍ତକୁ। ଶେଷରେ ଧରାପଡ଼ିଲା ଖୁନି ଆସାମୀ। ଜିଅନ୍ତା ପୋଡ଼ି ମାରିଥିବା ଦୁଇ ଜଣ ବ୍ୟକ୍ତିକୁ ସ୍ୱୀକାର କଲା। ଅପରାଧୀ ନିଜେ ସ୍ୱୀକାର କରିଛି ପୋଲିସ ପାଖରେ। ନିଶା ଖାଇବା ନିଶାରେ ଏପରି କାଣ୍ଡ ଘଟାଇଥିବାର ପୁରା କାହାଣୀ ସେ କହିଛି। ସାମାନ୍ୟ କେତେ ଟଙ୍କାର ଭତ୍ତା ପଇସା ପାଇଁ ବୃଦ୍ଧା ନିଜ ବେକରେ ପକାଇ ରଖିଥିବା ମୁଣିରେ ନଜର ପକାଇଥିଲା ନିଶାଡ଼ି ଯୁବକ। ହତ୍ୟାକାରୀ ହେଲା ସେହି ଗ୍ରାମର ଦେବାଶିଷ ଦାସ। ଘଟଣା ଘଟିବା ପରଦିନ ଗ୍ରାମବାସୀଙ୍କ ସନ୍ଦେହ ଘରକୁ ଆସିଥିଲେ 5 ଜଣ ବ୍ୟକ୍ତି। ସେମାନଙ୍କୁ ପୋଲିସର ଜେରା ପରେ ସତ ମାନିଥିଲା ଜଣେ। 24 ଘଣ୍ଟା ଭିତରେ ଖୁନି ଆସାମୀକୁ ବାହାର କରିଥିବାରୁ ନନ୍ଦିପଦା ପୋଲିସକୁ ଚାରିଆଡ଼ୁ ପ୍ରଶଂସାର ସୁଅ। Bureau report, Odia Trend.